ସିଧା ଚିତ୍ର ଦେଖିପାରୁଛନ୍ତି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। 10 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆରଏସ୍ଏସ୍ ମୋହନ ଭାଗବତ। ଭୁବନେଶ୍ୱରରେ 10 ଦିନିଆ କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ କିଛି ସମୟ ତଳେ ଏୟାରପୋର୍ଟରେ ପହଞ୍ଚିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସେ ଅଗ୍ରସର ହେଉଛନ୍ତି କାର୍ଯ୍ୟକ୍ରମ ଯେଉଁଠାରେ ଆୟୋଜନ ହେବ ସେହି ସ୍ଥାନକୁ ଅଗ୍ରସର ହେଉଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 10 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ତାଙ୍କ ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ। ଏହାସହ ଦେଶର ସମସ୍ତ ପ୍ରାନ୍ତୀୟ ସ୍ତରର ସଂଘ ଚାଳକ, ପ୍ରାନ୍ତ ପ୍ରଚାରକ ସମେତ 380 ଜଣ ସାମିଲ ହେବେ। ଏବଂ ବଡ଼ କଥା, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଓଡ଼ିଶାରେ ବର୍ତ୍ତମାନ 8 ଲକ୍ଷ ଆରଏସ୍ଏସ୍ କର୍ମୀ ଅଛନ୍ତି। ସେଇ ନମ୍ବରକୁ କିଭଳି ଭାବେ ବୃଦ୍ଧି କରାଯିବ ସେ ନେଇ ପ୍ରୟାସ କରାଯିବ। ଆରଏସ୍ଏସ୍ ଏବଂ ବିଜେପି ମଧ୍ୟରେ କେଉଁ
ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ?
କିଛି ରାଜନୀତି ନାହିଁ। ଆପଣ ସେଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁମାନେ ପଦାଧିକାରୀ ତାଙ୍କ ସହିତ ପଚାରନ୍ତୁ। ଏଥିରେ ରାଜନୀତି ସାଙ୍ଗରେ କ'ଣ ସମ୍ପର୍କ ଅଛି?
ଆଜି ଇଣ୍ଟେଲେକ୍ଚୁଆଲ କନଫରେନ୍ସ ବି ଅଛି, କ'ଣ ସବୁ ପ୍ରସଙ୍ଗ ଆଲୋଚନା ହେଇପାରେ?
ମୁଁ କେମିତି ଜାଣିବି? ମୋର କିଛି
ପ୍ରଥମ ଥର ଯେହେତୁ ଓଡ଼ିଶାରେ କରାଯାଉଛି ଏଭଳି ବୈଠକ, ତ ସାରା ଦେଶର 380ରୁ ପ୍ରତିନିଧି ଯୋଗ ଦେଇଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ଦୃଷ୍ଟିରୁ?
ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପ୍ରସଙ୍ଗ ଆଲୋଚନା ହେବ ସେଟା ମୁଁ କେମିତି କହିବି? ମୋର ସେଥିରେ କିଛି ଜ୍ଞାନ ନାହିଁ।
ଆରଏସ୍ଏସ୍ ରୁ ଆସିଛନ୍ତି?
ଆଜ୍ଞା?
ସାର୍, ଆପଣ ତ ଆରଏସ୍ଏସ୍ ରୁ ଆସିଛନ୍ତି, ଆପଣ ବି ବହୁତ ମିଟିଂ ଆଟେଣ୍ଡ କରିଛନ୍ତି।
ମୁଁ ଆରଏସ୍ଏସ୍ରୁ ଆସିଛି କ'ଣ? ମୁଁ ଆରଏସ୍ଏସ୍ ଛାଡ଼ି ଦେଇଛି ନା କ'ଣ? ମୁଁ ବି ଆଜି ବି ଜଣେ ସ୍ୱୟଂସେବକ ଅଛି ନା, ଆରଏସ୍ଏସ୍ରୁ ଆସିଛି କ'ଣ?
ଆପଣ ଯୋଗ ଦେବେ ବୈଠକରେ, ତ ଏକ ବର୍ଷ ପାଇଁ ଗୋଟେ ପ୍ଲାନିଂ ପ୍ରସ୍ତୁତ ହେବ କାର୍ଯ୍ୟକ୍ରମ।
ମୁଁ ଜାଣିନି କ'ଣ ପ୍ଲାନିଂ ହେବ। ମୁଁ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଆସିଛନ୍ତି, ସେ ଆମର ପ୍ରେରଣାର ସ୍ରୋତ। ସେ ଗୋଟେ ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀ ହେବ, ମୁଁ ସେଥିରେ ଯୋଗ ଦେବି। ଆଉ ସେଥିରେ କ'ଣ ଯୋଜନା ହେବ ନାହିଁ ମୁଁ ଜାଣିନି। କେବଳ ଗୋଟେ ଭାଷଣ ପ୍ରୋଗ୍ରାମ ଅଛି, ଏତିକି ମୁଁ ଜାଣିଛି।
ସାର୍, ଆସାମ, ତ୍ରିପୁରା ପରେ କୁହାଯାଉଛି କି ୱେଷ୍ଟବେଙ୍ଗଲ ଓଡ଼ିଶାରେ ଟାର୍ଗେଟରେ, ବିଜେପି ଟାର୍ଗେଟରେ ଅଛି ୱେଷ୍ଟବେଙ୍ଗଲ, ଓଡ଼ିଶା।
ଏଇଠୁ କିଛି ବୁଷ୍ଟ ଅପ୍ ମିଳିବ କି?
ବୁଷ୍ଟ ମିଳିବ କର୍ମୀମାନଙ୍କୁ ଏ ପ୍ରୋଗ୍ରାମ ପରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ କର୍ମୀମାନଙ୍କର ବୈଠକ ନୁହଁ। ଏଥିରେ କେବଳ ବିଜେପି ବାଲା ଯୋଗ ଦେବେ ନାହିଁ, ବିଭିନ୍ନ ବର୍ଗର ଲୋକ ଯୋଗ ଦେବେ। ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ। ୟା ସହିତ ବିଜେପିକୁ କନେକ୍ଟ କରିବାର କୌଣସି ଚେଷ୍ଟା କରନ୍ତୁନି।
ସାର୍, ବିଜେପି
ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶାରେ ହେଉଛି,
ବିବିଧ କ୍ଷେତ୍ରର ପ୍ରମୁଖମାନେ ଯୋଗ ଦେବେ। ଜେପି ନଡ୍ଡା ବି ବିବିଧ କ୍ଷେତ୍ର ବିଜେପିରୁ ଆସୁଛନ୍ତି, ତ ଜେପି ନଡ୍ଡା ବି ଆସୁଛନ୍ତି, ତ ଆପଣମାନେ ଉତ୍ସାହିତ ହେବେ କି ନାହିଁ ଜଣେ କାର୍ଯ୍ୟକର୍ତ୍ତା?
ଦେଖନ୍ତୁ, it's a matter of chance. ବିଭିନ୍ନ ବର୍ଗର ଲୋକ ଯୋଗ ଦେବେ। ବିଜେପି ଲୋକ ଯାହାର ଆଗ୍ରହ ଯୋଗ ଦେବେ, ଅନ୍ୟ ଦଳର ଲୋକ ବି ଯାହାର ଆଗ୍ରହ ଅଛି ଯୋଗ ଦେଇପାରିବେ। କିଛି ଦଳୀୟ ଭିତରେ କାହାକୁ ବାରଣ ନାହିଁ, ଏଥିରେ ସମସ୍ତେ ଯୋଗ ଦେଇପାରିବେ।
ସାର୍, ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ଗୁରୁତ୍ୱପୂର୍ଣ୍ଣ ଡିସିସନ ନେଇଛି, ତା ଉପରେ ବି ଆଲୋଚନା ହେଇପାରେ କି 370?
ବିଜେପି ବିଷୟରେ ଆଲୋଚନା ହେବାର କୌଣସି ସମ୍ଭାବନା ମୁଁ ଦେଖିପାରୁନାହିଁ। ବିଜେପି ସରକାରଙ୍କର ଏଇଟା ସମୀକ୍ଷା ବୈଠକ ନୁହଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଆସୁଛନ୍ତି। ଏହା ମଧ୍ୟ ସଂଘ ବୈଠକ ନୁହଁ, ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ।
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ସାର୍, 94 ବର୍ଷ ପୂର୍ତ୍ତି ଅବସରରେ, ମାନେ ବର୍ତ୍ତମାନ ଓଡ଼ିଶାକୁ କାହିଁକି ଚୁଜ୍ କଲେ, ତା କିଛି କାରଣ ଅଛି?
ମୁଁ ଜାଣିନି, ଆପଣ ସଂଘକୁ ପଚାରିବେ।
ସାର୍, ଆପଣ ସଂଘର ଜଣେ
ମୁଁ ସଂଘର ଜଣେ ସ୍ୱୟଂସେବକ, ନୀତି ନିର୍ଣ୍ଣାୟକ ନୁହଁ।